ଦେଖନ୍ତୁ, ଗୋଟେ ମଞ୍ଜି ଯେମିତି ପଚିଗଲେ ସାଧାରଣ ଲୋକ ଭାବେ ଯେ ମଞ୍ଜିଟା ନଷ୍ଟ ହେଇଗଲା, ଚାଷୀ ଜାଣେ ଯେ ମଞ୍ଜି ପଚୁଛି ମାନେ ଅଙ୍କୁରୋଦ୍ଗମ ହେବ। We are living in the darkest night before dawn. ରାତି ପାହିବା ପୂର୍ବରୁ ସବୁଠାରୁ ଅଧିକ ଘନ ହେଇଥାଏ ଏବଂ ସେଇଟା ହେଉଛି ପ୍ରଭାତର ସୂର୍ଯ୍ୟୋଦୟ ବେଶୀ ଡେରି ନାହିଁ। ଇଏ ଗୋଟେ ଟ୍ରାନଜିସନ୍ ପିରିୟଡ଼। ଇଏ ସାରା ବୈଶ୍ୱିକ ପରିସ୍ଥିତିର ପ୍ରଭାବ ଏଠାରେ ପଡ଼ୁଛି। ବିଶ୍ୱସ୍ତରରେ ଇକୋନୋମିର ସ୍ଲୋଡାଉନ୍ ହେଇଥିବା କାରଣରୁ ଆମ ଉପରେ କିଛିଟା ପ୍ରଭାବ ପଡ଼ୁଛି, କିନ୍ତୁ ଆନ୍ତରିକ ଭାବରେ ଭାରତର ଗ୍ରାମୀଣ ଅର୍ଥନୀତି ଏତେ ବର୍ବାଦ ହେଇନାହିଁ। ତାପରେ ବି ୟାକୁ ରିଭାଇଭ୍ କରିବା ପାଇଁ ଆମ ସରକାର ଅନେକ ନୂଆ ନୂଆ ପଦକ୍ଷେପ ନେଇଛନ୍ତି, ଅନେକ କ୍ରାନ୍ତିକାରୀ ପଦକ୍ଷେପ ନେଇଛନ୍ତି, ଯାହାର ସୁଫଳ ଏବେ ଦେଖିବାକୁ ମିଳିଲାଣି। ସେଥିପାଇଁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବେ ଆମେ ବହୁତ ଲଘୁ ମଧ୍ୟମ ଉଦ୍ୟୋଗ କରାଯାଉଛି, ବିଭିନ୍ନ କ୍ଷେତ୍ରରେ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆକୁ କାର୍ଯ୍ୟକାରୀ କରାଯାଉଛି, ଆଉ କେତେ ନୂଆ ବିଲ୍ ଆସୁଛି ଯିଏ ଆମର ଅର୍ଥତନ୍ତ୍ରକୁ ସୁଦୃଢ଼ କରିବ। ଆଉ ସେ ଦୃଷ୍ଟିରୁ ବିଭିନ୍ନ ସେକ୍ଟରରେ ବର୍ତ୍ତମାନ ନବଜାଗରଣର ସୂତ୍ରପାତ ହେଲାଣି।